ରାଜସ୍ୱ ବିଭାଗ ନୀରବ ଦ୍ରଷ୍ଟା। ଉମରକୋଟ ତହସିଲ ଅନ୍ତର୍ଗତ ହୀରାପୁର ରାଜସ୍ୱ ନିରୀକ୍ଷକଙ୍କ ସର୍କଲର ଡଙ୍ଗରିଗୁଡ଼ା ପାହାଡ଼ରୁ ମାଟି ଓ ପଥର ଚୋରା ଚାଲାଣ ଚାଲିଛି। ଦେଖିବାକୁ ମିଳିଛି, ସିଲାଟି ଗ୍ରାମର ଜୈନିକ ଆଶିଷ ସରକାର ନାମକ ଠିକାଦାର ସ୍ଥାନୀୟ ଆବାସ ଯୋଜନାରେ ଆସିଥିବା ହିତାଧିକାରୀମାନଙ୍କୁ ଡଙ୍ଗରିଗୁଡ଼ା ପାହାଡ଼ର ମାଟିକୁ ନିଜର ଜେସିବି ମେସିନ୍ ଦ୍ୱାରା ଖୋଳି ଟ୍ରାକ୍ଟରରେ ନେଇ ବିକ୍ରି କରୁଛନ୍ତି। ଉମରକୋଟ ରାଜସ୍ୱ ବିଭାଗ ତଥା ତହସିଲଦାର ନୀରବ ଦ୍ରଷ୍ଟା। ରାଜସ୍ୱ ନିରୀକ୍ଷକ ହୀରାପୁରଙ୍କୁ ଫୋନ୍ ଦ୍ୱାରା ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ରବିବାର ଛୁଟି ଦିନର ସୁଯୋଗ ନେଇ ସିଲାଟି ଗ୍ରାମର ଆଶିଷ ସରକାର ଏମିତି କାମ କରୁଛନ୍ତି। ତଥାପି ଫୋନ୍ରେ କହି କାମ ବନ୍ଦ କରାଯାଇଛି। ଘଟଣାସ୍ଥଳରେ ଆଶିଷ ସରକାରଙ୍କୁ ଆମ ସମ୍ବାଦଦାତା ପଚାରିବାରୁ କହିଥିଲେ ଯେ କ୍ୟାମେରା ସାମ୍ନାରେ କୌଣସି ଷ୍ଟେଟମେଣ୍ଟ ଦେବେ ନାହିଁ, ଭିଜୁଆଲ ଉଠାଇ ଯାହା କରୁଛ କର। ରାଜସ୍ୱ ବିଭାଗର ଉଦାସୀନତାର ଏ ହେଉଛି ଫଳାଫଳ। ଆଶିଷ ସରକାରଙ୍କୁ ଆମ ପ୍ରତିନିଧି ସାକ୍ଷାତ କରି ପଚାରିଥିଲେ ଯେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ଅନୁମତି ଆଣିଥିଲେ କି? ସେ ଉତ୍ତରରେ କହିଥିଲେ, ରାଜସ୍ୱ ନିରୀକ୍ଷକଙ୍କୁ ଜଣାଇବାର ଦରକାର କ'ଣ? ମୋତେ ଦରକାର ଥିଲା, ମୁଁ ନେଲି। ପାହାଡ଼ରୁ ମାଟି ତଥା ଛୋଟ ଛୋଟ ପଥର ନେଇ ବଡ଼ ବଡ଼ ପଥରଗୁଡ଼ିକୁ ଫଟାଇ ବିକ୍ରି କରି ସୁଯୋଗ ସୃଷ୍ଟି କରି ସ୍ଥାନୀୟ ଲୋକଙ୍କ ନିକଟରୁ ପଇସା ନେଇ ସାହାଯ୍ୟ କରୁଛନ୍ତି ବୋଲି ଆଶିଷ କହିଛନ୍ତି। କିନ୍ତୁ ସ୍ଥାନୀୟ ଅନେକ ଲୋକ ଅଭିଯୋଗ କରିଛନ୍ତି ଯେ ଆଶିଷ ସରକାର ମୁଁ ମାଟି ଖୋଳି ନେଲେ ତୁମ ପାଇଁ ସୁବିଧା ହେବ କହି ଲୋକଙ୍କୁ ଭୂତାଇ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଆତ୍ମସାତ କରି ଲାଭବାନ ହେଉଛନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପଥର ମାଟି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପଥର କୁଆଁରୀର ରକ୍ଷଣାବେକ୍ଷଣ ନିମନ୍ତେ ଯଥାଶୀଘ୍ର ଆବଶ୍ୟକ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ସାଧାରଣ ଲୋକଙ୍କ ଅଭିଯୋଗ ହେଉଛି।
ପଇସା ନେଇକିରି ମାଟି ବିକ୍ରି କରୁଛ ବୋଲିକି ସେମାନେ ଅଭିଯୋଗ କରୁଛନ୍ତି ତମ ନା।
ହଁ, କରୁ, ସେଇଟା ଛାପି ଦିଅ ମିଡ଼ିଆରେ।
ଆଚ୍ଛା।
ଯଦି ସେମାନେ ସେମିତି କରୁଛି ବୋଲେ ସେଇଟା ଛାପି ଦିଅ। ପଇସା ନେଇକିନା ମୁଇଁ ଯଦି କରୁଛି।
ତମେ ତମେ ବିନା ଅନୁମତିରେ ଏତେ ଏତେ ରାଜସ୍ୱ ଟଙ୍କା ହଡପ କରିବାଟା ମଧ୍ୟ ଭଲ ନାହିଁ ନା।
କୋଉଠୁ ହଡପ କରିଲି ମୁଇଁ?
ଆଉ ସେ ପାହାଡରୁ ମାଟି ନେଇକିରି ତମେ ବିନା ଅନୁମତିରେ ମାଟି ନଉଛ ବୋଲି କହିଲେ ଆଉ ହୀରାପୁର ହୀରାପୁର
କୋଉ ଇନ୍ଦିରାବାସ ବାଲା କହିଲା? ଇନ୍ଦିରାବାସ ବାଲାର ମତେ
ଆବାସ ବାଲାଙ୍କର ମାଟି ଦରକାର ଯେ ତମେ ପକେଇବାକୁ ସେଠି ବାଧ୍ୟ ନୁହଁ ନା।
ମତେ କହିଲା ମୁଇଁ
ସିଏ କହିଲେ କଣ ହେଲା? କହିଲେ ଲୋକ କହିଲେ ତମ ଗାଡି ଫସିଯିବ, ତାପରେ ତମେ ଲୋକ ଇଏ କରିବେ କି ସେମାନେ ସେଇଟା?
ସେତିକି ମାଟି ଆମେ ଆଣିନୁ ସେଥିରୁ ଯେ
ଯେତିକି ମାଟି ଦୁଇଥର ଗଲେ ତ ତମର 7-8ଟା ଲାଗିଥିଲା ଟ୍ରାକ୍ଟର ସଫିସିଏଣ୍ଟ ନା ସେତିକି?
ହଁ, 7-8ଟା ଗାଡି ଲାଗିଥିଲା।
ଆଉ ଆମେ ଦେଖିବାର ତ 5-6ଟା ଗାଡି ଯାଇଛି।
ସେ ଲାଗିଥିବ, ମୁଇଁ ତ ଜାଣିନାହିଁ କେତେ ଗାଡି ଲାଗିଛି ବୋଲିକିନା।
ହଉ, ତମେ ଜାଣିନ, ତମେ ନ ଜାଣିବାଟା ଭଲ ଯେ ଅବଶ୍ୟ।
ହଁ।
ବୁଝିଲେ। ହ୍ୟାଲୋ।
ହଁ।
ବିଶ୍ୱଜିତ ନା?
ହଁ।
ହଁ, ମୁଁ ମିଡ଼ିଆରୁ କହୁଥିଲି। ମିଡ଼ିଆରୁ କହୁଥିଲି।
ହଁ ସାର୍, କୁହନ୍ତୁ।
ସେ ଏଇଠି କାମ ଚାଲିଥିଲା ତମର ମଧ୍ୟ, ତମ ମଧ୍ୟ ଅଛ ପରା ତାହିଁରେ?
ନା, ସେ ଗାଡ଼ି ବାଲା ମାନେ ଆମକୁ ମାଟି ଦେଉଥିଲେ।
ଗାଡ଼ି ବାଲା ମାନେ ମାଟି ଦେଉଥିଲେ?
ହଁ।
କୋଉ ଗାଡ଼ି ବାଲା ମାନେ?
ସେ ଜେସିବି ଆଶିଷଟା।
ଜେସିବି କାର ଆଶିଷର?
ହଁ।
ଆଚ୍ଛା। ସେ କହିଲା ତମ ମଧ୍ୟ ଅଛ ବୋଲିକିରି, ଯୋଉ ତମେ ଆରେ ଆଶିଷ ଦୁଇ ଜଣ କାମ କରୁଛ ବୋଲିକିରି।
ନା, ମୁଁ କୋଉଠି କାମ କରିବି? ମୁଁ ତ ସେ ଘର ପାଇଁ ସେ ଆଣିଥିଲି, ଟ୍ରିପ୍ ଆଣିଲି।
ଇନ୍ଦିରା ଇଏ ପ୍ରଧାନମନ୍ତ୍ରୀ ଆବାସ?
ହଁ।
କେତେଟା ଘର? କେତେଟା ଘର?
ଆମ ଦୁଇଟା ଘର।
ଦୁଇଟା ଘର। ତମେ କଣ୍ଟ୍ରାକ୍ଟର ଅଛ ନା କଣ?
ନା, ଆମ ନିଜ ଘର, ମୋରଟା ଗୋଟେ, ମାର ଗୋଟେ।
ତମର ଗୋଟେ, ମାର ଗୋଟେ?
ହଁ। ଆମ ନିଜ ପାଇଁ ଆଣୁଥିଲି, ଲୋକ ପାଇଁ ନାହିଁ। ଆଉ କିଏ କିଏ ନେଉଛି, ମାନେ ସେମାନେ ବିକୁଛି, ସେ ଇନ୍ଦିରା ଲୋକ ଏଟା ନେଉଛନ୍ତି, ବାହାର ଲୋକ ନାହିଁ।
କିଏ ବିକୁଛି?
ସେ ଗାଡ଼ି ବାଲା ଯାକୁ ଯାକୁ ଦେଉଛି ସବୁ ଇନ୍ଦିରା ବାଲା ମାନେ ନେଉଛନ୍ତି।
ଆଚ୍ଛା। ହେଲେ ଗାଡ଼ି ବାଲା ସେଠୁ ସେ ପଥର କୁଆଁରୀରୁ ମାଟି କାଢ଼ିକିରି ବିକୁଛି, ପଥର ସଫା କରିବ ତାପରେ ଆଉ।
ଏଇଟା କେମିତି କହିବା, ଆମେ ତ ସେପଟେ ଯାଉନି ପାରିନି।
ଓହୋ, ଲାଷ୍ଟ ଏରିଆ ତ ଆଉ।
ତାପରେ ଏମାନେ ଦେଖି ଦେଖି ସେ ଛୁଟି ଦିନ ଦିନ ଏକା ତାର କାମ ବେଶୀ କରୁଥିଲେ।
ହଁ, ସେମିତିଆ କରୁଛନ୍ତି।
ହଉ, ଠିକ ଅଛି, ହେଲେ ବି କାଲି ଟିକେ ଯିବି, ତାକୁ ଫୋନ ଟିକେ କରିକି ଡାକବାର ଅଛି। ତାର ନମ୍ବର ଫମ୍ବର ନେଇକିନା ଟିକେ ଡାକିକିନା ଗୋଟେ କହିବାର ଅଛି, ନହେଲେ ହବନି।
ଫୋନ ଅଛି ନା ଫୋନ ନମ୍ବର ଦେବି?
ଫୋନ ଅଛି, ତାର ନମ୍ବର ଅଛି, ମୋତେ ରିଙ୍ଗ କରିଥିଲା।
ହଁ, ତାକୁ ଡାକିକିରି କୁହନ୍ତୁ।
ହଁ।
ହଉ।
ହଉ, ଠିକ ଅଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା, ସାଧାରଣ ଲୋକଙ୍କ ସ୍ୱର।